ଝାରସୁଗୁଡ଼ା ବ୍ରଜରାଜନଗରରେ ଅଭାବନୀୟ ଘଟଣା। ରାମପୁରରେ ଜିଅନ୍ତା ଜଳିଗଲେ ଦମ୍ପତି। ମୃତକ ହେଲେ ଗିରିବର ଦାସ ଏବଂ ତାଙ୍କର ପତ୍ନୀ ଗୀତା ଦାସ। ସୂଚନା ଅନୁଯାୟୀ ଆଜି ସକାଳେ ଗୀତା କୋଇଲା ଚୁଲାକୁ ଘର ଭିତରକୁ ନେବା ସମୟରେ ଅସାବଧାନତା ବଶତଃ ପିନ୍ଧିଥିବା ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଚୁଲା ସହିତ ମହିଳା ଜଣକ ତଳେ ପଡ଼ିଯାଇଥିଲେ। ପତ୍ନୀଙ୍କୁ ବଞ୍ଚାଇବାକୁ ଯାଇ ସ୍ୱାମୀ ଗିରିବର ନିଜେ ବି ଜଳିଯାଇଥିଲେ। ଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଛି। ପୁଅ ଟ୍ୟୁସନରୁ ଘରକୁ ଫେରି ଘଟଣା ଜାଣି ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ଦୁକାନ ଖୋଲିଛେ, ମୁଇଁ 6:30 ବଜେ ଘରୁ ବାହାରିଛେଁ। ଘରୁ ଯାଇକରି ମୁଇଁ ଚାଟା ପିଇଲି। ଚା ପିଇକରି ଆସିକରି ମୁଇଁ ହେଟାକେ ଛଡ଼ାଇଲି। ଫିର୍ ହେମାନେ ଆସିଛନ୍। ମୋର୍ ଖୟାଲ ନୁ ଯେନ୍ ସିଗଡ଼ି ଜଲେଇଥିଲେ ହେଟାକେ ନେଇକରି ଯାଇଥିବା, ହେଠି ନିଆଁ ଲାଗିଯାଇଥିବା ହେଟା ମୋର୍।
ଅଧିକ ସୂଚନା ସହିତ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଯେଉଁ ଅଭାବନୀୟ ଘଟଣା ଘଟିଲା, ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଘଟଣା ବିଷୟରେ ଆଉ କିଛି ଅପଡେଟ୍ ଆସୁଛି କି?
ହଁ ଉଦିତ, ନିଶ୍ଚିତରେ କହିପାରିବା, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ରାମପୁର ଅଞ୍ଚଳରେ ଆଜି ସକାଳ ସକାଳ ଠାରୁ ଏକ ଅଘଟଣ ଘଟିଯାଇଛି, ଅଭାବନୀୟ ଘଟଣା ଘଟିଯାଇଛି। ରାମପୁର ଠାରେ ଏକ ଦମ୍ପତିଙ୍କର ନିଆଁ ଚୁଲାରେ ପୁରା ଦଗ୍ଧୀଭୂତ ହେଇଯାଉଛନ୍ତି, ଯାହାଫଳରେ ପୋଲିସ ବର୍ତ୍ତମାନ ବ୍ରଜରାଜନଗର SDP ଏବଂ ରାମପୁର ଫାଣ୍ଡି ଅଧିକାରୀ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ତଦନ୍ତ କରୁଛନ୍ତି। ଆଜି ସକାଳ 8:30ରେ ଗିରିବରଙ୍କର ପତ୍ନୀ, ତାଙ୍କର ଧର୍ମପତ୍ନୀ ଯେହେତୁ ବାହାରେ ଘର ବାରଣ୍ଡାରେ, ଘର ବାହାରେ ଯେହେତୁ କୋଇଲା ସିଗିଡ଼ି ଚୁଲାରେ ପ୍ରସ୍ତୁତି ପାଇଁ ଚୁଲାକୁ ପ୍ରସ୍ତୁତ ହେବା ପରେ ସେ ଘରକୁ ନେଉଥିଲେ। ଘରକୁ ନେବା ସମୟରେ ହିଁ ଅସାବଧାନତା ହେତୁ ସିଗିଡ଼ିରେ ହିଁ ତାଙ୍କ ପତ୍ନୀଙ୍କର ଗୀତାଙ୍କର ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସେ ଇତସ୍ତତ ହୋଇକି ତାଙ୍କ ଘର ପଶୁଥିବା ସମୟରେ ସେ ତଲେ ପଡ଼ିଯାଇଥିଲେ। ସେହି ଅଘଟଣକୁ ଦେଖି ଯେହେତୁ ତାଙ୍କ ଘରେ ସ୍ୱାମୀ ଉପସ୍ଥିତ ଥିଲେ, ତାଙ୍କୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ଅଘଟଣର ଶିକାର ହେଇଛନ୍ତି। ଏବଂ ଏହି ସମୟରେ ଯେହେତୁ ଅଘଟଣଟି ଘଟିଛି ଏବଂ ଘରେ କେହି ନାହାନ୍ତି ଏବଂ ତାଙ୍କର ବାହାର ଘର ଯେହେତୁ କବାଟ ମାନେ ଠେଲି ହେଇଯାଏ ଏବଂ ବନ୍ଦ ହେଇଯାଏ, ଅଟୋମେଟିକ ବନ୍ଦ ହେଇଯାଏ। ଅଘଟଣ ଘଟିବା ପରେ ଯେହେତୁ ଉଭୟ ତଲେ ପଡ଼ିଯାଇଛି, ତାଙ୍କ ସ୍ୱାମୀ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ଅଘଟଣର ଶିକାର ହେଇଛନ୍ତି ଏବଂ ଦଗ୍ଧୀଭୂତ ହୋଇଥିବା ଜଣାପଡ଼ିଛି। ତାଙ୍କ ପୁଅ ଯେତେବେଳେ ଟ୍ୟୁସନରୁ ଘରକୁ ଫେରିଲେ, ଘଟଣା ବିଷୟରେ ଯେତେବେଳେ ନିଆଁ ମାନେ ଧୂଆଁ ଧୂଆଁ ହେଉଥିଲା, ତାପରେ ହଠାତ୍ ଚମକି ପଡ଼ିଥିଲେ ଏବଂ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ କରିବା ପରେ ଆଖପାଖରେ ଯେଉଁ ପଡ଼ୋଶୀମାନେ ଥିଲେ ସେମାନେ ଆସିକି ପୋଲିସକୁ ଖବର ଦେଇଥିଲେ। ରାମପୁର ପୋଲିସ ଆସିଛି, ବ୍ରଜରାଜନଗର SDPO ଯାଇଛନ୍ତି, ଏବେ ଏବେ ସାଇଣ୍ଟିଫିକ ମଧ୍ୟ ଆସୁଥିବାର ସୂଚନା ଅଛି। ତେବେ ନିଶ୍ଚିତରେ କହିବା ଏହା ଏକ ଅଘଟଣ। କୋଇଲା ଚୁଲାରୁ ଦମ୍ପତିଙ୍କର ଦଗ୍ଧୀଭୂତ ହେବା ଘଟଣା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି ଏବଂ ଏହି ସକାଳ ଆଜି ସକାଳ ଠାରୁ ଏକ ଅଭାବନୀୟ ଘଟଣା ଘଟିଛି। ଶୋକାକୁଳ ପରିବେଶରେ ସମସ୍ତେ ରହିଛନ୍ତି। ଯେହେତୁ ଦମ୍ପତି ତାଙ୍କର ପତ୍ନୀ ଯେହେତୁ ଘରକୁ ନେଇକି ରୋଷେଇ କରିଥାନ୍ତେ, ଏଠିକାର ପରମ୍ପରା ହେଇଛି କୋଇଲାରେ ସମସ୍ତେ ନିଆଁ ଲଗେଇବା ପରେ ଘରକୁ ନେଇକି ରୋଷେଇ କରିଥାନ୍ତେ। ସେଥିପାଇଁ ପ୍ରସ୍ତୁତି ହେବା ସମୟରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ତାଙ୍କ ପୁତ୍ର ଯେତେବେଳେ ସମସ୍ତଙ୍କୁ ଜଣାଇବ, ତାଙ୍କର ବଡ ବାପାଙ୍କୁ ସେ ଦୋକାନ।
ଭାଗୀରଥୀ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।